ଜଳଭଣ୍ଡାରରେ କାଠ ଡଙ୍ଗା ବୁଡ଼ି ଘଟଣାରେ ଦୁଇ ଜଣ ନିଖୋଜ। ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାରଠାରେ ଡଙ୍ଗା ବୁଡ଼ି ଦୁଇ ନିଖୋଜ ଘଟଣାରେ ଏବେ ମଧ୍ୟ ଲାଗିନାହିଁ ବିରାମ। ନିଖୋଜ ଦୁଇ ଜଣଙ୍କୁ ଓଡ୍ରାଫ ଓ ବାଲିମେଳା ପୋଲିସ ତରଫରୁ ଗଭୀର ପାଣି ଭିତରକୁ ପହଞ୍ଚି ଖୋଜାଖୋଜି ଜାରି ରହିଛି। ତେବେ ଦୁଇ ନିଖୋଜ ଥିବା ବ୍ୟକ୍ତି ହେଉଛନ୍ତି ଅଣ୍ଡ୍ରାପାଲି ଗ୍ରାମ ପଞ୍ଚାୟତର ଓରାପଦା ଗ୍ରାମର ଅଟନ୍ତି। ନାରିଙ୍ଗି ଝୋଲା ଗ୍ରାମରେ ସାପ୍ତାହିକ ହାଟ ସାରି ଏକ ଦେଶୀ ଡଙ୍ଗା ମାଧ୍ୟମରେ ତିନି ଜଣ ଫେରିବା ସମୟରେ ଓରାପଦର ପାଖରେ ଡଙ୍ଗା ବୁଡ଼ି ଯାଇଥିଲା, ଯାହାଦ୍ୱାରା ଦୁଇ ନିଖୋଜ ଥିବା ବେଳେ ଜଣେ ପହଁରି ଓରାପଦର କୂଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ଗ୍ରାମବାସୀ ଓ ଯୋଡ଼ାମ୍ବ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ନିଖୋଜ ଥିବା ଜଣାପଡ଼ିଛି।
ବୁଦ୍ରା ପଳେଇছে ଆଜ୍ଞା।
କୋଉ ଗାଁ?
ଓରାପଦର।
କ'ଣ ହେଇଥିଲା?
ସାର୍, କାଲି ସୋମବାର ହାଟରେ ଯାଇଥିଲେ ସାର୍ ହାଟ କରିବାକୁ। ପିଲାମାନେ ଘରେ କେତେ ରହିବା ବୋଲିକିରି ସାଙ୍ଗସାଥି ମିଶିକିରି ତିନି ଜଣ ଯାଇଥିଲେ ସାର୍ ହାଟ କରିବାକୁ। ଆଉ ସେମାନେ ହାଟ କରିକି ଫେରିଲା ବେଳେ ମଝି ନଦୀରେ ଦୁଇ ଜଣ ବୁଡ଼ିଗଲେ ସାର୍, ଜଣେ ପହଁରି ପହଁରି ଆସିକି ବଞ୍ଚିଲା। ଆଉ ପ୍ରତିବର୍ଷ ଏମିତି ଲୋକ ମରୁଛନ୍ତି ସାର୍। ଏବେ ଆମକୁ ଆମେ ବହୁତ ଥର ଲୋକମାନଙ୍କୁ ବି କହୁଛୁ, ଗାଁରେ ଆସିଲେ ଆମକୁ ଏଠି କିଛି ସୁବିଧା ନାହିଁ। ଆଉ ବାଲିମେଲା, ଗୁମା, ଚିତ୍ରକୋଣ୍ଡା ଯିବାକୁ ଆମକୁ ଏଇଟା ଏକା ଗୋଟେ ପାଖେ ଅଛି। ବ୍ରିଜ୍ କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କର କି ଲେଖାଲେଖି କରି ମାଲକାନଗିରି କଲେକ୍ଟର ଅଫିସ୍ ଦିଅ ବୋଲିକିରି କହିଲୁ ସାର୍। କହିଲେ ବି କିଏ ହେଲେ ବି ଦେଉଛନ୍ତି କି ନାହିଁ କି ହେଲେ ସାର୍, ଆମେ ବହୁତ ଥର ଦାବି କରୁଛୁ, ହେଲେ ବି ଆମର ଦାବି କେଉଁଟା ବି ସକ୍ସେସ୍ ହେଉନାହିଁ ସାର୍।
ଏମିତି କେତେ ଲୋକ ଖଣ୍ଡେ ମରିଥିବେ?
ଗତ ବର୍ଷ ତିନି ଜଣ ମରିଲେ ସାର୍, ଆଉ ଏ ବର୍ଷ ଦୁଇ ଜଣ ମରିଲେ। ପ୍ରତିବର୍ଷ ମରୁଛନ୍ତି ସାର୍। ଆମେ ଜନ୍ମ ହେଇନଥିଲୁ ସେତେବେଳେ କାଠ ଡଙ୍ଗା ଥିଲା ସାର୍, ଗୋଟେ ବଡ଼ କାଠ ଡଙ୍ଗା। ସେଠି ଗୋଟେ 30-40 ଲୋକ ମରିଗଲେ ସାର୍, ସବୁ ଏକାଥରେ ମରିଯାଇଛନ୍ତି। ଆଉ ସେଠୁ ଷ୍ଟାର୍ଟ ହେଇକି ପ୍ରତ୍ୟେକ ବର୍ଷେ ଲୋକ ମରୁଛନ୍ତି ସାର୍, ଗୋଟେ ବର୍ଷ ବି ବାକି ନାହିଁ ସାର୍। ପ୍ରତି ବର୍ଷେ ଏ ମାସରେ ହିଁ ମରୁଛନ୍ତି ଲୋକ।
ସରକାର କ'ଣ କହିବାକୁ ଚାହିଁବ?
ଏବେ ଏମର୍ଜେନ୍ସି ଆମକୁ ସରକାରକୁ ମୋର ଅନୁରୋଧ, ଏବେ ଆମକୁ ଏଠି ମୋଟର ବୋଟ୍ ଆଉ ଗୋଟେ ଦୁଇଟା ଦେଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। ଆଉ ମୋଟର ବୋଟ୍ ଦେଲା ପରେ ଆମକୁ ବ୍ରିଜ୍ ବି ଦରକାର ଏଠି। ଆମେ ଗୁମା କି ଚିତ୍ରକୋଣ୍ଡା କି ବାଲିମେଲା କି ମାଲକାନଗିରି ଗଲେ ଏଟା ହିଁ ଆମକୁ ସର୍ଟକଟ୍ ରାସ୍ତା ହେଉଛି। ଆମେ ଏଠି ବ୍ରିଜ୍ ହେଲେ ସମସ୍ତେ ଆମେ ଖୁସି ହେଇଥାନ୍ତୁ ଆଉ ଲୋକ ବି ମରିନଥାନ୍ତେ। ବ୍ରିଜ୍ରେ ସେମାନେ ଯା ଆସ କରିପାରିଥାନ୍ତେ ସମସ୍ତେ।
କୋଉ ହାଟରେ?
ସୋମବାର ହାଟ ଯାଇଥିଲା।
କୋଉ ଗାଁ?
ନାଇଁ, ନାରାୟଣଜୋଲା।
କ'ଣ ହେଇଥିଲା?
ସୋମବାର ହାଟ ଯାଇକରି ତ ସେମାନେ ସେଠି ବୁଲାବୁଲି ହେଇକରି ତ ସେମାନେ ଆରି ଆଇବା ବେଲେ ତ ବୋଟ୍ ନେଇଥିଲା, ବୋଟ୍ ଆଗରେ ଉଠି ଆଇଲା। ଆରି ସେମାନେ ତ ଡଙ୍ଗା ସେ ବୋଟ୍ ନେଇଗଲା। ଆରି ଏମାନେ ଲାଷ୍ଟ ବେଲେ ଏମାନେ ପଛରେ ଗଲା, ଡଙ୍ଗାରେ ପଛରେ ସେମାନେ ଆଇଲେ। ସେ ବୋଟ୍ ଡଙ୍ଗା ଗଲେ ତ ବଞ୍ଚି ଯାଇତା ଆଜ୍ଞା। ସେଠି ଏବେ ସାନ ଡଙ୍ଗା ତ ଛୋଟ ଡଙ୍ଗା ନେଇକରି ତ ଏମାନେ ମିଶିଗଲା ଆଜ୍ଞା।
କେତେବେଳେ ହେଲା?
3ଟା ବେଲେ ପରା। ସେମାନେ ସକାଳେ 9ଟା ବେଲେ ଗଲେ, ଆରି ଆଇବା ବେଲେ 3ଟା ବେଲେ ଆଇଲା।
କ'ଣ ହେଲା?
ସେଦିନ ଆସିକରି ସେମାନେ ତ ବାଟେ ନସିଗଲା। ପଛେ ଗାଁ ଗୋଟେ ଭାଇନା ଥିଲା ବୋଲି ସେ ଭାଇନା ମାନେ ଆସିକରି ଆମକୁ ଗାଁ ଲୋକ ନାଇଁ ବୁଡ଼ିଗଲା ବୁଡ଼ିଗଲା ଦୁଇ ଜଣ ଆଉ ତିନି ଜଣ ଆଇଥିଲା ଯେ ସେଠି ବୋଲେ ଯାଇକରି ଗୋଟେ ଜଣେ ଟାକେ ଟାଣିକରି ରଖିଲା। ଆର୍ ଗାଁ ଗୋଟେ ଆସିକରି ଟିକେ ଯାଇଥିଲା।
କେତେ ଜଣ?
ଆରେ ଗୋଟେ ଲୋକ ବଞ୍ଚିଲା, ଦୁଇ ଲୋକ ମରିଗଲା।
ସେ ଡଙ୍ଗା ଏବେ କାହିଁ?
ସେ ଡଙ୍ଗା ଅଛି ଆଜ୍ଞା, ପାଲିଆ ଅଛି।
ଆଚ୍ଛା, ଫାୟାର ବାଲା କେତେବେଳେ?
ଆଜ୍ଞା?
ଫାୟାର ବାଲା?
ଫାୟାର ବାଲା ସକାଳ 8ଟା, 9ଟା, 9ଟା ବେଲେ ଆଇଲା, 9ଟା ବେଲେ ଆଇଲା।
ସରପଞ୍ଚ।
ଆଚ୍ଛା, କ'ଣ ସମସ୍ୟା ରହିଛି ଆଜ୍ଞା?
ସମସ୍ୟା ଦେଖନ୍ତୁ ଆଜ୍ଞା, ସରକାର ଏଠି ମାନେ ଆମର ଏରିଆକୁ ଡ୍ୟାମ୍ ଗୋଟେ କରି ବହୁତ ଲୋକ ବିସ୍ଥାପିତ କରିକି ଏ ପାଣିରେ ବର୍ତ୍ତମାନ ମୁଁ ଜାଣିବା ହିସାବରେ ଗୋଟେ 50-60 ଲୋକ ମରୁଛନ୍ତି ବର୍ଷକୁ, 2 ଲୋକ, 3 ଲୋକ, 4 ଲୋକ ଏବେ ଗୋଟେ ଗୋଟେ ବର୍ଷକୁ ମରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ଆମେ ଦାବି ଜଣାଉଛୁ, ହେଲେ ବି ଗଭର୍ଣ୍ଣମେଣ୍ଟ ଏହାର ପ୍ରତିକାର କିଛି କରୁନାହିଁ। ଏମିତି ଆଗାମୀ ଦିନରେ ହୁଏ ହେଲେ ତ ଆମ ଅଣ୍ଡ୍ରାପାଲି ପଞ୍ଚାୟତ କିମ୍ବା ପଣସପଟୁ ଏ ଏରିଆର ଲୋକ ନଦୀରେ ମରି ମରି ହିଁ ମରିଯିବେ ସିନା ଗଭର୍ଣ୍ଣମେଣ୍ଟ ଏଇ କଥା ଶୁଣିପାରିବେନି। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଏଠି ଗୋଟେ ମୁଦୁଲିଗୁଡ଼ା ଠାରୁ ଓରାପଦର ଗୋଟେ ବ୍ରିଜ୍ ଗୋଟେ ନିର୍ମାଣ ହେଲେ ଆମେମାନେ ଉପକୃତ ହେଇଥାନ୍ତୁ। ସରକାରୀ ଅଧିକାରୀ ସାର୍, ଆମର IIC ଜଣେ ଆସିଛି ପରିଡ଼ା ବାବୁ, ଆଉ ତ କାହାକୁ ଦେଖା ଦର୍ଶନ ନାହିଁ। ଆମେ କାଲିଠୁ ଜଗିକି ବସିଛୁ ଏଠି।
ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ କେହି ବି?
କେହି ନାହାନ୍ତି ସାର୍, କେହି ବି ଆସିନାହାନ୍ତି। ବ୍ଲକ ବାଲା ବି କେହି ଆସିନାହାନ୍ତି କି ତହସିଲ ବି କେହି ଆସିନାହାନ୍ତି। ସକାଳ କାଲି ସନ୍ଧ୍ୟାରୁ ଜଗି ବସିଛୁ, କାହାର ଦେଖା ଦର୍ଶନ ନାହିଁ, କେଉଁ କର୍ମଚାରୀ, ସରକାରୀ କର୍ମଚାରୀ।
ମାଲକାନଗିରି ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।